ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଠି ଖରାରେ ଚାଲିଲୁ ସପିଂ ପାଇଁ। ସପିଂ କଥା ତ ଆମେ ଶୁଣିଲେ ଖରା ବି ଆମକୁ କାଟିବନି, କାହିଁକିନା ବାପା ଆମକୁ କହିଛନ୍ତି, ଯାଅ ଖରାବେଳେ ଯାଇକି ଯାହା ସପିଂ କର, ଆମକୁ ଇଭିନିଂ ଭିତରେ ଯେମିତି ଘରେ ପହଞ୍ଚିଯିବ ତିନି ଜଣ ଯାକ। ତ ଆମେ ନଣନ୍ଦ ଭାଉଜ ବାହାରି ପଡ଼ିଲୁ କାର୍ ନେଇକି। ତାପରେ ଜୁଡ଼ିଓରୁ ଆମେ ସପିଂ କରିବା ପାଇଁ ଲାଗି ପଡ଼ିଲୁ। ଆଉ ସପିଂ ପାଇଁ ଯେତେ ଟାଇମ୍ ମିଳୁନା କାହିଁକି, ସେଇଟା ଆମ ପାଇଁ ବହୁତ ହି କମ୍ ପଡ଼ିଯିବ। ତ ତାପରେ ମୁଁ ପହଞ୍ଚିଯାଇଥିଲି ଶାଢ଼ୀ ସପିଂ ପାଇଁ।
କୁଆଡ଼େ ଆସିଛ? କେତେ ଦିନ ହେଲା ଆସିଛ? କେତେ ଦିନ ହେଲା ଆସୁଛ? ମାନେ ତମେ ଆସୁଛ ତ ଆସୁଛ, ସେ କଥା ନାହିଁ, ତମେ ଆସୁଛ ତ ଆସୁଛ, ଆମକୁ ବି ନେଇକି ଆସୁଛ। ମୁଁ ନେଇଛି ନା, ମୁଁ ନେଇଛି। ମୁଁ ଆଜି ସିନା ନେଲି ବୋଲି। ରଜ ପାଇଁ ମୁଁ ଏଠିକି ଆସିବି, ମୋ ମାମୁଁ ଘର କରିବିନି କି ଏଠିକି ଆସିବି? ହଁ, ମୁଁ ଅନଲାଇନରେ ଅର୍ଡର କରିଦେବି ତାପରେ।
ଏଇଟା ଭଲ ଲାଗୁଛି, ତଳ ଯୋଉ ଘୋଡା ଘୋଡା ହାତୀ ବାହାଘର।
ଭାବି ପୁରା ନୂଆ ବାହା ହେଇଛେ ବୋଲି ଭାବିଲ, ପୁରା କାଲି ବାହାଘର ହେଇଛି। ୱାଓ, ଓ ଭାବି ଭାବି ଭାଇ ତ ପିନ୍ଧି ସାରନ୍ତୁ। ଭାବି ସବୁ ଠିକ ଅଛି, କିନ୍ତୁ ବ୍ଲାଉଜଟା ମ୍ୟାଚ୍ ହେଲାନି।
ଏଇଟା ଭଲ ଲାଗୁଛି। ଇ ସେଦିନ ସେଇଟା ତ।
କାଲି ମୁଁ ତ କହୁଛି କାଲି ବାହା ହେଇକି ଆଇଛି, ତମେ ଶୁଣୁନା ଖାଲି ମୋ କଥାଟା। ଆଉ ଏଥିରେ କଣ?
ତ ଫାଇନାଲି ଆମର ସମସ୍ତଙ୍କର ସପିଂ ଏବେ ଖତମ ହେଇଯାଇଛି। ଏବେ ଆମେ ଲସି ପିଇବା ପାଇଁ ଟିକେ ବସି ପଡ଼ୁଛୁ ଫ୍ୟାନ୍ ଆଗରେ, ଏତେ ଜୋରେ ଗରମ ଲାଗୁଥିଲା। ତ ଏବେ ଆମର ସପିଂ ସରିଲା ପରେ ଆମେ ଚାଲିଲୁ ଘରକୁ। ଏ ଥିଲା ଆଜିର ସପିଂ ବାଲା ଭିଡ଼ିଓ। Bye bye.